ଗ୍ୟାସ୍ ଦର କମିଲା 200 ଟଙ୍କା, ରାଜନୀତି ବଢ଼ିଲା ଦୁଇଗୁଣା। ମହିଳା ଭୋଟରକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଗ୍ୟାସ୍ ଦର କମାଇଥିବା ବିରୋଧୀ କହିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାକ୍ଷୀ ଅବସରରେ ମା ଓ ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେଇଛନ୍ତି। ଓଡ଼ିଶାର ମା ଓ ଭଉଣୀମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର 96 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ 53 ଲକ୍ଷରୁ ଅଧିକ ହିତାଧିକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ 400 ଟଙ୍କା କମ୍ ଦରରେ ଗ୍ୟାସ୍ ପାଇ ଉପକୃତ ହେବେ।
200 ଟଙ୍କା କମ୍ ସାଧାରଣ ଗ୍ରାହକଙ୍କୁ, ଉଜ୍ଜ୍ୱଳା ଗ୍ରାହକ ଯାହାର ସଂଖ୍ୟା ପାଖାପାଖି 55-57 ଲକ୍ଷ ହେବ, ସେମାନଙ୍କୁ 400 ଟଙ୍କା କମ୍ ମୂଲ୍ୟରେ ମିଳିବ। ମୋଟ ଭାରତ ସରକାରଙ୍କ ଆଡ଼ୁ 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କୁ ଗ୍ୟାସ୍ କନେକ୍ସନ୍ ପହଞ୍ଚାଇବାରେ। ଇଏ ରାକ୍ଷୀ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାର ମାତୃଶକ୍ତି ପ୍ରତି, ଭଉଣୀମାନଙ୍କ ପ୍ରତି ବହୁତ ବଡ଼ ଉପହାର।
ଏପଟେ ଗ୍ୟାସ୍ ଦର କମାଇବାକୁ ନିର୍ବାଚନ ସହିତ ଯୋଡ଼ିଛନ୍ତି କଂଗ୍ରେସ ଓ ବିଜେଡି। ବିଜେଡି କହିଛି, ଗ୍ୟାସ୍ ଦର ଆହୁରି କମିବାର ଥିଲା। ମହିଳା ଭୋଟରକୁ ଆକୃଷ୍ଟ କରିବାକୁ କେନ୍ଦ୍ର ସରକାର ଯେତେ ଯାହା କଲେ ବି ଓଡ଼ିଶାର ମହିଳାମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ବିଶ୍ୱାସ ଅତୁଟ ରଖିଛନ୍ତି। ଦେଶରେ ନବୀନ ପଟ୍ଟନାୟକ ହିଁ ପ୍ରଥମେ ମହିଳାମାନଙ୍କ ପାଇଁ ଏକାଧିକ ନିଷ୍ପତ୍ତି ନେଇ ମହିଳାଙ୍କର ସଶକ୍ତିକରଣ କଥା ଚିନ୍ତା କରିଥିଲେ ବୋଲି ବିଜେଡି କହିଛି। ଆଉ କଂଗ୍ରେସ କହିଛି, ୟୁପିଏ ସରକାର ଅମଳରେ ଗ୍ୟାସ୍ ଦର ସିଲିଣ୍ଡର ପିଛା ଥିଲା 450 ଟଙ୍କା। ବିଜେପି ଉଜ୍ଜ୍ୱଳା ଯୋଜନାରେ ପ୍ରଥମେ ମାଗଣାରେ ଗ୍ୟାସ୍ ଦେଇ ଏବେ 1100 ଟଙ୍କାରେ ପହଞ୍ଚାଇଲାଣି। ଏବେ ନିର୍ବାଚନକୁ ଦେଖି ପୁଣି ଦର କମାଯାଇଛି।
ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ମହିଳାମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଷୟରେ ସେମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରିକିରି ସେମାନେ ଅଛନ୍ତି ଏବଂ ଲୋକଙ୍କ ଭିତରେ ସେ ଦିନିକିଆ କଥା ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମ ଯେ କେହି କରୁନଥିଲେ, ଆଗ ଇନିସିଏଟିଭ୍ ସେ ନେଇଛନ୍ତି ନବୀନବାବୁଙ୍କ ନେତୃତ୍ୱ।
ନିର୍ବାଚନକୁ ଆଖି ଆଗରେ ରଖି କମେଇଲେ ମଧ୍ୟ ଲୋକ ବିଶ୍ୱାସକୁ ନେବେନି। ନିର୍ବାଚନ ସରିଲେ ଯଦି ମୋଦି ସରକାର ଆସିବ, ସେ ଚାରିଗୁଣା ଆଦାୟ କରିବ। ତମେ 450 ଟଙ୍କାରେ ଦେବ କି? ତାହେଲେ ଆମେ ଜାଣିଲୁ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନଙ୍କୁ ତମେ ସମ୍ମାନ ଦେଉଛ।
ରାଜ୍ୟରେ 3 କୋଟି 22 ଲକ୍ଷ ଭୋଟର ଥିବାବେଳେ ସେମାନଙ୍କ ଭିତରୁ 1 କୋଟି 58 ଲକ୍ଷ 49 ହଜାର ମହିଳା ଭୋଟର ଅଛନ୍ତି। 2019 ସାଧାରଣ ନିର୍ବାଚନରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଭୋଟ ଦେଇଥିଲେ, ଯେଉଁଥିପାଇଁ ମହିଳାଙ୍କୁ ନିଜ ଫୋଲ୍ଡକୁ ଆଣିବା ଲାଗି ଚାଲିଛି ବଡ଼ ପ୍ରତିଯୋଗିତା। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।